ଜାଣିଥିବେ କି ବର୍ତ୍ତମାନ କାଲି ସାବିତ୍ରୀ ସରିଯାଇଛି। ତେବେ ଓଡ଼ିଆ ଘରର ବୋହୂମାନେ ନିଜ ସ୍ୱାମୀ ପାଇଁ ଏହି ପର୍ବଟିକୁ ପାଳନ କରିଥାନ୍ତି। ତେବେ ସ୍ୱାମୀର ଦୀର୍ଘାୟୁ ଓ ସଦାସର୍ବଦା ଖୁସିରେ ରହିବା ପାଇଁ ପତ୍ନୀମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ବ୍ରତ କରିବା ପଛରେ ପୌରାଣିକ କଥା ବିଷୟରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଯେ କେମିତି ସତ୍ୟବାନ ଅଳ୍ପାୟୁ ଥିଲେ ବି ମୃତ୍ୟୁକୁ ଜୟ କରିପାରିଥିଲେ। ତେବେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିଥିଲେ ତାଙ୍କର ପତ୍ନୀ ସାବିତ୍ରୀ। ତେବେ ଆଜି ଏହିଭଳି ଏକ ଦିନରେ ସାବିତ୍ରୀ ଯମରାଜଙ୍କଠାରୁ ନିଜ ସ୍ତ୍ରୀର ଜୀବନକୁ ଛଡ଼ାଇ ଆଣିଥିଲେ। ତେବେ ସେହି ଦିନଠାରୁ ସମସ୍ତେ ଏହି ଦିନରେ ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି ନିଜର ସ୍ୱାମୀଙ୍କ ମଙ୍ଗଳ ପାଇଁ। ତେବେ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି ପତ୍ନୀମାନେ। ତେବେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ପତ୍ନୀମାନେ ସାବିତ୍ରୀ ବ୍ରତ ପାଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହାରି ଭିତରେ ରାନୀ ପଣ୍ଡାଙ୍କ ଏକ ଭିଡ଼ିଓ ବହୁ ପରିମାଣରେ ଭାଇରାଲ ହେବାରେ ଲାଗିଛି ଓ ଭିଡ଼ିଓରେ ରାନୀ ପଣ୍ଡା ଅନେକ କଥା କହିଛନ୍ତି। ତେବେ ସେ କହିଛନ୍ତି, ଏହି ସାବିତ୍ରୀ ବ୍ରତରେ କିଛି ସ୍ୱାମୀ ଛାଡ଼ିଥିବା ପତ୍ନୀମାନେ ଓ ସ୍ତ୍ରୀ ଛାଡ଼ିଥିବା ସ୍ୱାମୀମାନେ ସତ୍ୟବାନ ଓ ସାବିତ୍ରୀ ହୋଇଥିବେ। ତେବେ ଏହିଭଳି କିଛି କଥା କହିବା ପରେ ସେ କହିଛନ୍ତି, ଏବେ ବର୍ତ୍ତମାନ କେତେଜଣଙ୍କ ପାଇଁ ଏହି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ ହୋଇଗଲାଣି। ତେବେ ଆଗକୁ ଏମିତି କଥା କହିବେ ଯେ କେହି ସେ କଥା ମୋଟେ ଶୁଣିପାରିବେ ନାହିଁ, ତାହା ଠିକ୍ ଜାଗାରେ ବାଜିବ। ତେବେ ଏହିଭଳି କହିଛନ୍ତି ବର୍ତ୍ତମାନ ସମୟରେ ରାନୀ ପଣ୍ଡା। ତେବେ ରାନୀ ପଣ୍ଡାଙ୍କ ଏଭଳି ମନ୍ତବ୍ୟକୁ ନେଇ ଆପଣ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।